ଏଇ, ଚିହ୍ନିଛୁ ନା ମତେ?
ଚିହ୍ନିନେ ଯେ, ଥରେ ଦିଥର କୋଉଠି ଗୋଟେ ଦେଖିଛି। ହଁ, ତମକୁ ଡମଣାରୁ ଡୁମଡୁମା ଭିତରେ କୋଉଠି ଦେଖିଛି।
ଏ ସାମାନ ମତେ ହାଜତରେ ପୁରେଇ ଦବ ରେ ଏକା।
ତମ ହଁ ହଁ ହଁ।
ଏଇ, ବନ୍ଦ କର ସେ ହଁ।
ହାଜତରେ ପୁରେଇ ଦେଲେ ମୁଁ ଗୋଟେ କୋଉଠି ପୁରେଇ ଦେବିନି କି? ଆଉ ମତେ ଚିହ୍ନିଛ ନା? ଏଇ ଗା ଗା ଗା।
ଗୀତ ଗାଇବୁ କି?
ଗାଡି କାହାର ଜାଣିଛ?
ଏଇ, ଗାଡି ଯାହାର ହଉ ହେ, ତୁ ନୋ ଏଣ୍ଟ୍ରି ପୁରେଇଛୁ ମାନେ ତତେ ଡବଲ ଚାଲାନ ଦବାକୁ ପଡିବ ରେ ପୁଅ।
ଯା ଯା, ଭାରି କାଟିଲା ବା ବା।
ଏଇ, ବନ୍ଦ କର ସେ ବାବା।
ବାଲା ଭାରି କାଟିଲା ବାଲା। ଏ ଗାଡି କାହାର ଜାଣିଛ? ଏ ଗାଡି ହଉଛି କର୍ପୋରେଟର ପ୍ରମୋଦା ପାଟ୍ଟଶୀଙ୍କର ଗାଡି।
ଆବା ଆବା, କର୍ପୋରେଟର ଗାଡି କେ ମତେ ଆଗରୁ କହିବାର ଥିଲା ହେ।
ଏବେ ଜାଣିଲ ତ, କର୍ପୋରେଟର ଗାଡିରେ ହାତ ଦବ ମାନେ ତମ ଚା ଚା
ମୁଁ ଚା ପିଏନି ରେ।
ଚାକିରି ଚାଲିଯିବ।
ହଁ କିରେ?
ତାପରେ ଘର ଭିତରେ ବସି ଅନେଇଲ ଖ ଖ।
ଏଇ ଏଇ, ବନ୍ଦ କର ସେ ଖ ଖ।
କଦଳୀ ବଜଉଥିବ, ଏକାଥରକ ପୋଲିସ ପଳେଇ ଛାଡ଼ିଯିବ। ଦିଅ ଦିଅ, ଗାଡି ଚାବି ଦିଅ, ଲେଟ୍ କରନା, ଦିଅ, ମୁଁ ଯାଇ।
ଗାଡି ଚାବି ନେବୁ? ଏଇ, ଗାଡି ଚାବି।
ସମ୍ମାନ ଭାବରେ ଦେଇଦବ ରେ।
ବାପ ଧନ, କେମିତି ଲାଗିଲା ରେ? ମିଠା ଲାଗିଲା ନା ପିତା ଲାଗିଲା? ଆଉ ଗୋଟେ ଦେବି କି ହେ?
ଥା ଥା।
ହେ, ଥା ଥା ନୁହେଁ, ଯା ଯା।
ଥାପଡ଼ ମାରିଲ।
ଏ କର୍ପୋରେଟର ଗାଡି ବୋଲି ନୋ ଏଣ୍ଟ୍ରି ରଖିବୁ, ପୁଣି ଟ୍ରାଫିକରେ ରଖିବୁ, ଟ୍ରାଫିକ ନିୟମ ଭାଙ୍ଗିବୁ ବୋଇଲେ ତୁ ଜାଣିନୁ ଏ ବାପା, ତୁ ଜାଣିନୁ ଏ। ଟ୍ରାଫିକ ନିୟମ ସାଧାରଣ ଲୋକ ଠାରୁ ବଡ ବଡ ଅଫିସର ଯାଏ ସମସ୍ତଙ୍କ ପାଇଁ ସମାନ ଏ, ବୁଝିଲୁ ରେ ତିତଲା? କାଟ କାଟ, 1000 ଟଙ୍କା।
1000 ଟଙ୍କା?
କାଟ କାଟ, ଲେଟ୍ କରନା, 1000 ଟଙ୍କା କାଟ କାଟ କାଟ।
ନୋ ଏଣ୍ଟ୍ରି ପୁରେଇ ଦେଲେ 1000।
ବେଶୀ କଥାବାର୍ତ୍ତା କରିବୁ ତ 2000 ପଡିବ।
ଦି ଦି ଦି।
ଆଉ ଟିକେ ଡେରି କଲେ 3000 ପଡିବ।
ଦି ଦି।
ଏଇ, କେତେ କେତିକି ଯାଉଛୁ, କେତେ କେତିକି ଯାଉଛୁ? କାଟ କାଟ, ଟଙ୍କା କାଟ।
ଆରେ, ମୋ ପାଖରେ ପା ଟଙ୍କା ନାହିଁ।
ତୁ ବିଚାର କର ନା ହେ, 20 ଲକ୍ଷ ଟଙ୍କା ଗାଡି ଚଢୁଛୁ, ପାଖରେ 1000 ଟଙ୍କା ନାହିଁ ହେ।
ବିଶ୍ୱାସ କର ତମ ବି ବି ବି।
ଏଇ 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 ଏଇ, କିଏ ବି କିଏ?
ବିଦ୍ୟାରଣ ମୋ ଦ ଦ ଦ।
ହେ, ତୋ ଧ ଧ ନ ସବୁ ରଖ ରେ, ତା ନହେଲେ ତୋ ଧକୁ ଧରି ମୁଁ ଦେବି ଉପାଡ଼ି, ନାମ ନବୁରେ ପୁଅ।
ଦରମା ମିଳିନି ପା। ମୋ ଦରମା ମିଳିଲେ 10 ତାରିଖରେ ମିଳିବ, 10 ତାରିଖ ମିଳିଲେ ମୁଁ ଦେଇଦେବି, ହେଲା।
ଆଉ କହିଲେ ଗାଡି ରହିଲା, ଗାଡି ଚାବି ବି ରହିଲା, ଯା 1000 ଟଙ୍କା ନେଇକି ଆସିବାର, ଗାଡି ନେଇକି ଯିବାର ଏକା।
ମୁଁ କଣ ଏତେ ବାଟ ଏଇନା ଚାଲି ଚାଲି ଯିବି?
ହେ, ତୁ ଚାଲି ଚାଲି ଯା, ହେଲିକପ୍ଟର ଯା ହେ। କହିଲି ତତେ ଛାଡିବାର ନାହିଁ। ଜାଣିଛୁ ନା, ଜାଣିଛୁ ନା ବାପା, ଆମ ସାରେ କଡା ଅଫିସର, ସମାନ ଦକ୍ଷିଣ ରହେ, ସେ କାହାକୁ ହେଲେ ଛାଡିବାର ନାହିଁ।
ଓ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଘାଣ୍ଟି ବମାଲ ମା ମା ମାଣ୍ଡା। ବାବା ବାବା, କଣ ମସ୍ତ ଟୋକିଟେ ହେଇଛି। ଆଁ, ଆରେ ଏଡିକି ଏଡିକି ଗା ଗା ଗା। ଚାଲ। ତାକୁ ପଟେଇକି ବାହାଇ ବୋଲିକି ତା ପଛରେ ଗୋଡ଼େଇ ଗୋଡ଼େଇ ମୋ ଫେ ଫେ ଫେଣ ବାହାରି ପଡ଼ିଲାଣି। ବିଶ୍ୱାସ କରୁ, ତାକୁ ଦେଖିଲା ବେଳକୁ ମୋର ବା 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 ପାତ ମାରୁଛି ମତେ। କାଇଦା କରି ପଟେଇ ବୋଲି ଭାବୁଛି, ପଟଉନି। ନା ନା ନା, ପୋଲିସ ଚାକିରି କରୁଛି ତ ଟିକେ ଭାଉ ଦେଖଉଛି। ହଉ ହେଲା, ଆଜି ଯିବୁ କୁଆଡେ? ଆଣିଛି ମାହାଲ ମାଣ୍ଡା, ଗୋଟେ ବଡ ଗୁଣିଆ ପାଖରୁ ମନ୍ତ୍ରୀ ଆଣିଛି। ହଁ, ଦିଗପହଣ୍ଡି ଯାଇଥିଲି, ତାକୁ ଗୁଣିଆ କହି କହି ତାକୁ ଆଣିଛି। ଗୁଣିଆ କହିଛି ଖାଲି ମାହାଲ ମାଣ୍ଡା ନେଇ ଟୋକିଟାକୁ ଖୁଏଇ ଦବୁ, ତାପରେ ଦେଖିବୁ ଟୋକିଟା ତୋ ପଛରେ ଗୋଡେଇବ, କିସ୍ ନାଇଁ କିସ୍ କରିଦବ, କଣ ନାଇଁ କଣ କରିଦବ। ଶିବ ମନ୍ଦିରକୁ ଯାଇଛି, ଏଇଠି ଜଗିକି ବସିବି, ଆଜି ତାକୁ ଏ ଲଡୁ ଖୁଏଇକି ଛାଡ଼ିବି।
ଆରେ, କିଣ ହଉଛି ରେ? ତୁ ଏମିତି କିଣ ହଉଛୁ?
ମନ୍ଦିରରେ ଯାଇଥିଲ?
ନା, ପଡିଆକୁ ହଗିବାକୁ ଯାଇଥିଲି। ଦେଖୁଛୁ ତ, ମନ୍ଦିର ଯାଇଥିଲି, ପଚାରୁଛୁ ମନ୍ଦିର ଆଡେ ଯାଇଥିଲ?
ନା, ମନ୍ଦିର କାହିଁ ଯାଇଥିଲ?
କାହିଁକି ଯାଆନ୍ତି ଜାଣିନୁ କିରେ? ଆଜି ଜାଗର କା, ମୋ ଜାଗର ଓଷା କରିବାକୁ ଆକା ଯିବାର।
ଓହୋ, ଆଜି ଜାଗର ବୋଲି ଯାଇଥିଲ ନାଇଁ? ହଁ, ଜାଗର।
ଜାଗର।
ଜାଗର ନହେଲେ ବି ଅଭିଆରୀ ଝିଅ ଗୁଡାକ ଏମିତି ସଜେଇ ବାଜି ହେଇକି ସବୁବେଳେ ଯାଇକି ଲିଙ୍ଗ ଉପରେ ପାଣି ଢାଳନ୍ତି।
ଏଇ, କିଣ କହୁଛୁ ରେ?
କଣ କହିଲା? କହିଲା, ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର
ଏଇ, ତୋର ତାର ଛିଡି ଯାଉଛି କିରେ?
ବର, ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର, କେବେ ହବ ମା ମା ମା।
ଏଇ ଏଇ, ଖାଇବୁ ଆଉ ମାଡ ଖାଇବୁ ତୁ।
ମାନସିକ ପୂରଣ ତାର।
ଆମ ପଡ଼ିଶା ଘର ଝିଅ ଆସୁଛି ଶିବ ମନ୍ଦିର। ଆଚ୍ଛା, ଏ ଜାଗର ଓଷା ତୁମେ କାହାକୁ କରୁଛ?
କାହା ପାଇଁ କରନ୍ତି? ମୋ ପାଇଁ କରିଛି। ଜାଣିନି କି, ଜାଗର ଓଷା କଲେ ମହାଦେବ ଭଗବାନ ଖୁସି ହେଇକି ବର ଦବାର।
ବ ବ ବ।
ହେ, ମୁଁ ପାଇବିନି, ତୁ ବାହାରେ।
ବର ଦେବେ କଣ, ଦେଇ ସାରିଲେଣି?
କେଉଁ ଦେଇ ସାରିଲେଣି?
ଆଉ ମୁଁ ଆଉ କିଏ କି, ମୁଁ ପା ବର।
ଆରେ ସେ ବର ନୁହେଁ ରେ ବଡ କୋଷ୍ଟିଆ। ଆଶୀର୍ବାଦ କରିବାର, ଆଶୀର୍ବାଦ କଲେ ମୋର ପ୍ରମୋସନ ହବ, ଦରମା ବଢିବ, ଆର କିଛି କିଛି ହବ।
ତମ ଦ ଦ
ହେ, ରହ ସେଇଠି, ରହ ସେଇଠି, ରହ ଦ ଦ କୁଆଡେ ଯାଉଛୁ?
ତମ ଦରମା ବଢିଲେ ମୋରି ବଢିବନି କି?
ଏଇ ତୋର ଆଉ ବଢି ପାରିବନି ରେ ଖନା, ତୁ ଜୀବନ ସାରା ଏମିତି ରହିଯିବୁ ଏକା।
ଆଉ ବଢିଗଲେ କାଇଁ କରିବ?
କିଅଣ ବଢିବ ତୋର?
ଦେଖୁଛ, ଟମାଟର ଆସି ବଢି ବଢି 250 ଦେଲା, ପୁଣି ପିଆଜ 100 ଟାର୍ଗେଟକୁ ଲାଗିଲା କି? ପୁଣି ମୋର ବଢିବନି। ଏ ଜାଣିନ ଜାଣିନ, ଅନେଇଲ, ବାହାଘର ପରେ ତମର ମୋର ମିଶିଗଲେ ମୋର ବଢିଯିବନି?
ତୋର କିଅଣ ବଢିଯିବ ରେ? ତୋର କିଅଣ ବଢିଯିବ? ମତେ ଆଉ କେହି ପୁଅ ମିଳୁନଥିଲେ ତ ତୋ ଭଳିଆ ଗୋଟେ ହେକଲାକୁ ମୁଁ ବାହା ହେବି। ବାଟ ଛାଡ।
ହେକଲା, ଏଇଟା ହଉଛି ମୋ ଇଞ୍ଜିନ ଟ୍ରକ୍।
କିଅଣ ରେ? ତୁ ଇଞ୍ଜିନ କି ସର୍ଭିସିଂ କର ରେ।
ଆଉ ନହେଲେ ସବୁ ଜିନିଷ ରେଡି ହେଇକି ଅଛି, ଆଉ ସବୁ ଜିନିଷ ପୁରା ଫିଟ୍ ହେଇକି ରେଡି ହେଇକି ଅଛି।
ହାଁ?
ରାଗ ଲାଗିଲେ ମୁଁ ଜାଗର ଓଷା କରୁଛ, ମହାପ୍ରଭୁ ଓଷା କରୁଛ, ରାଗିଲେ ମହାପ୍ରଭୁ ରାଗିଲେ। ନିଅ, ନିଅ, ଏଇ ଠାକୁରଙ୍କ ଭୋଗଟା ଖାଇଦେବେ।
ମହାପ୍ରଭୁ ଭୋଗ?
ହଁ, ଶିବ ମହାପ୍ରଭୁଙ୍କ ଭୋଗ, ବୁଝିଲ ନା? ମୁଁ ଭୋଗ କରିକି ଆଣିକି ଗୋଟାକ ଯାକ ଖାଇଦବ। ଦେଖିବ, ଖାଇସାରିଲା ପରେ ଶିବ ମହାପ୍ରଭୁ ତମ ଉପରେ ଆଶୀର୍ବାଦ କେମିତି ପୁରା ଢାଳି ପକେଇବେ। ତମେ ଗୋଟାକ ଯାକ ଖାଉ ତ, ମୁଁ ଖାଲି ଟିକେ ମନ୍ଦିରରୁ ମୁଣ୍ଡିଆ ମାରିକି ଆସେ, ହେଲା? ଦୁନିଆ କହିକି ତ ମାହାଲ ମାଣ୍ଡା ଖାଇସାରିଲା ପରେ ବାବା।
ଇଏ ମହାପୁରୁ ଭୋଗ? ଏ ତ ମନ୍ଦିର ଯାଇନି, ଭୋଗ କୋଉଠୁ ପାଇଲା ରେ? ବଡ ବିଚାର କଥା ଏକା। ଆରେ ମତେ କେମିତି କେମିତି ଲାଗିବାରେ, କଣ କରିବି? ଏ ଭୋଗ ଖାଇବି ନା ଖାଇବିନି, ଖାଇବି ନା? ମୁଁ ବି ରେଡି ଅଛି। କଣ ରେ ମତେ?
ଏବେ ଖାଲି ଦେଖିବ କେମିତି ଖାଲି ରୋମାଣ୍ଟିକ ସିନ୍ ଚାଲିବ, ଖାଲି ରୋମାଣ୍ଟିକ ସିନ୍। दिल धड़काए, सिटी बजाए, दिल धड़काए, सिटी बजाए, बीच सड़क पे करते इशारे हो।
ତତେ ମାଡି ବସେଇ ଦିଲ ଧଡ଼କାଇ କରୁଛି। ଜାଣିନି ଏ ପୋଲିସ ବାଲା ଚଢେଇ ଦେବି ଏ ରଙ୍ଗ।
କଣ ମାଇଲା ଗୁଣିଆ କରିଦେଲା ମାର। ଦେହ ଖରାପ ଅଛି ନା କଣ? ଏମିତି ହଉଛି?
ସାରଙ୍କ ଦେହ ଖରାପ ନାହିଁ, ଜାଣିନୁ ତ କିରେ? ଯୋଉ ଲଡୁଟା ମୁଁ ଖାଇବା କଥା ସାର୍ ଖାଇ ଦେଇଛନ୍ତି, ଆଉ ଯୋଉ କାମଟା ମୁଁ କରିବା କଥା ସାର୍ କରିବେ।
କଣ କଲୁ ଲୋ ଚାଣ୍ଡାଳି?
ମୁଁ କିଛି କରିନି ରେ ଚାଣ୍ଡାଳ।
ଆଖିରେ ତୁମର ରକ୍ତ ଗୋଧୂଳି, କବରୀରେ ଘନ ଆକାଶ, ପାଦର ନୂପୁରେ ଝରଣାର ଗୀତି, ଶୟନରେ ମଧୁ ବିଳାସ। ତିଳୋତ୍ତମା, ମାଇ ୱାଇଫ, ତମେ ଆସିଛ ତିଳୋତ୍ତମା?
ନା ନା।
ଏତେ ଦିନେ ତମ ସ୍ୱାମୀ କଥା ମନେ ପଇଲା?
ମୋ ଦେହ ଖରାପ ଅଛି, ମତେ ପତଳା ଝାଳ ହଉଛି।
କଣ ହେଇଛ ତମେ? ଆସ ତିଳୋତ୍ତମା, ମୋ ଘରକୁ ଆସ। ତିଳୋତ୍ତମା, ଆସ ଆସ ତିଳୋତ୍ତମା।